ଶ୍ରୀକ୍ଷେତ୍ରରେ ଦୀର୍ଘ 8 ଦିନ ଧରି ଗୁପ୍ତ ଗୁଣ୍ଡିଚା ବା ଶାକ୍ତ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ଶ୍ରୀମନ୍ଦିରରୁ ଦୁର୍ଗାମାଧବ ଦୋଳମଣ୍ଡପ ସାହିସ୍ଥିତ ମା ନାରାୟଣୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ସିଂହଦ୍ୱାରଠାରୁ ସିଧା ଦୋଳମଣ୍ଡପ ସାହିରେ ଅଳ୍ପ ବାଟରେ ଗଲେ ଆମ ଡାହାଣ ପାଖରେ ପଡ଼େ ମା ନାରାୟଣୀଙ୍କ ମନ୍ଦିର। ମନ୍ଦିରଟି ଛୋଟ ହେଲେ ମଧ୍ୟ ଏହାର ଶ୍ରୀମନ୍ଦିର ସହ ରହିଛି ପ୍ରତ୍ୟକ୍ଷ ସମ୍ପର୍କ। ଆଶ୍ୱିନ ଅମାବାସ୍ୟାଠାରୁ ଶୁକ୍ଳାଷ୍ଟମୀ ପର୍ଯ୍ୟନ୍ତ ଦୀର୍ଘ 8 ଦିନ ଧରି ଏହି ପୀଠ ଚଳଚଞ୍ଚଳ ହୋଇଉଠେ। ରତ୍ନ ସିଂହାସନରୁ ମାଧବ ଓ ଦକ୍ଷିଣୀ ଘରୁ ମା ଦୁର୍ଗାଙ୍କ ମୂର୍ତ୍ତି ଗୋଟିଏ ରଥାକୃତି ବିମାନରେ ରୁନ୍ଧା ହୋଇ ଗୁପ୍ତ ଗୁଣ୍ଡିଚାରେ ଏହି ନାରାୟଣୀଙ୍କ ମନ୍ଦିରକୁ ବିଜେ କରିଥାନ୍ତି। ଏହିଠାରେ କିଛି ସମୟ ଅବସ୍ଥାନ କରି ବିଭିନ୍ନ ବନ୍ଦାପନା, ଭୋଗ ଓ ଆଳତି ପରେ ଏକ ପାଲିଙ୍କିରେ ଶ୍ରୀମନ୍ଦିରକୁ ଫେରିଯାଆନ୍ତି ଠାକୁରମାନେ।
ପ୍ରତ୍ୟେକ ଦିନ ସକାଳ ଧୂପ ପରେ ସେ ଯାଆନ୍ତି ଏବଂ ପୁନର୍ବାର ମହାପ୍ରଭୁଙ୍କର ଭିତରେ ଯେତେବେଳେ ଚନ୍ଦନ ଲାଗି ସରେ, ସେତେବେଳେ ପୁନଶ୍ଚ ପାଲିଙ୍କିରେ ଆସି ଭଣ୍ଡାର ଘରେ ରହନ୍ତି। ଏବଂ ଏହିଭଳି ଭାବରେ ଅଷ୍ଟମୀ ଠାରୁ ଆରମ୍ଭ କରି 8 ଦିନ ପର୍ଯ୍ୟନ୍ତ ମା ବିମଳାଙ୍କ ମନ୍ଦିରକୁ ଯିବା ପରେ ନବମ ଦିନଠାରୁ ନବମୀ ତିଥି ପର୍ଯ୍ୟନ୍ତ ସେ ନାରାୟଣୀଙ୍କ ମନ୍ଦିରକୁ ଯାଆନ୍ତି। ଦୋଳମଣ୍ଡପ ସାହିରେ ଯେଉଁ ନାରାୟଣୀ ଠାକୁରାଣୀଙ୍କର ମନ୍ଦିର ଅଛି, ସେ ମନ୍ଦିର ହେଉଛି ଗୁପ୍ତ ଗୁଣ୍ଡିଚା ମନ୍ଦିର। ସେ ଗୁପ୍ତ ଗୁଣ୍ଡିଚା ମନ୍ଦିରକୁ ମା ଦୁର୍ଗା ମାଧବଙ୍କ ସହିତ ଏକତ୍ର ରୁନ୍ଧା ହୋଇ ରଥରେ ଯାଆନ୍ତି। ରଥାକୃତି ଗୋଟେ ବିମାନରେ ବସି ସେ ଦେଉଳରୁ ବାହାରି ସେହି ନାରାୟଣଙ୍କ ମନ୍ଦିରକୁ ଯାଆନ୍ତି ଏବଂ ରାତ୍ରିରେ ଯେତେବେଳେ ମହାପ୍ରଭୁଙ୍କର ଚନ୍ଦନ ଲାଗି ସରେ, ସେତେବେଳେ ସେ ପାଲିଙ୍କିରେ ସେଠାରୁ ଆସି ଭଣ୍ଡାର ଘରେ ରହନ୍ତି।
ପରମ ବୈଷ୍ଣବୀ ମା ନାରାୟଣୀ ହେଉଛନ୍ତି ଚତୁର୍ଭୁଜା। ମାଙ୍କ ଦୁଇ ହସ୍ତରେ ପାଶ ଅଙ୍କୁଶ ଥିବାବେଳେ ଅନ୍ୟ ଦୁଇ ହସ୍ତ ବରଦ ଓ ଅଭୟ ମୁଦ୍ରାରେ ଥାଏ। ମାଙ୍କ ନିକଟରେ ଉଭୟ ବୈଷ୍ଣବ ଓ ଶାକ୍ତ ମତରେ ପୂଜା ହୋଇଥାଏ। ଅନ୍ୟ ଦେବୀପୀଠ ପରି ମାଙ୍କ ନିକଟରେ ମଧ୍ୟ ନିତ୍ୟ ମହାପ୍ରସାଦ ସମର୍ପଣ ହୋଇଥାଏ।
ଇଏ ସକାଳ ଧୂପ ନୀତି ପରେ ଆଗୁଆ ମାଳ ପାଇକି ସୁଭଦ୍ରାଠୁ ଆଜ୍ଞା ମାଳ ପାଇବେ କିଏ ଦୁର୍ଗା, ଜଗନ୍ନାଥଙ୍କଠୁ ଆଜ୍ଞା ମାଳ ପାଇବେ ହେଉଛି ମାଧବ। ପାଇ ମହାପ୍ରଭୁ ଏଠିକି ଆସିବେ ବିମାନରେ ବିଜୟ, ମୁକ୍ତିମଣ୍ଡପ ତଳେ ବିମାନ ବିଜୟ, ମୁକ୍ତିମଣ୍ଡପ ତଳେ ବିଜୟ ହେଇକରି ଏଠି ମହାପ୍ରଭୁ ଆସିବେ। ଆଉ ବଡ଼ ସିଙ୍ଗାର ବେଶ ସିଆଡ଼େ ହେଲେ ଇଆଡ଼େ ବଡ଼ ସିଙ୍ଗାର ବେଶ ହେଇ ଭୋଗ ସରି ଏଠି ଫେରିବେ। ଆଉ
ଏହି ଗୁପ୍ତ ଗୁଣ୍ଡିଚା ଦିନଗୁଡ଼ିକୁ ଛାଡ଼ିଦେଲେ ମାଙ୍କ ମନ୍ଦିର କେବଳ ନିତ୍ୟ ପୂଜା ପାଇଁ ଖୋଲା ହୁଏ। ମନ୍ଦିର ଭିତରେ ମାଙ୍କ ମୂର୍ତ୍ତି ଭିତରକୁ ଥିବାରୁ ବାହାରୁ ଦର୍ଶନ ସମ୍ଭବପର ହୋଇପାରେ ନାହିଁ। ମାଙ୍କ ମନ୍ଦିରରେ ଶ୍ରୀ ପତିତପାବନ ଓ ହରପାର୍ବତୀ ମଧ୍ୟ ପୂଜା ପାଇଥାନ୍ତି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।